ରାଜା କହେ ରାଣୀ ଶୁଣ ଲୋକାଣୀ, ସୀତାରାମଙ୍କର ଅଲିବା ବାଣୀ। ନୀତିନିୟମ ଭଲ ଚାଲିଛି। ଆଜି ହେଉଛି ରାମଙ୍କର ଜନ୍ମଦିନ ଏବଂ ରାମଙ୍କ ଜନ୍ମଦିନ ପାଇଁ ବ୍ୟାକୁଳ ସବୁବେଳେ ଆମ ଓଡ଼ିଶାବାସୀ କ'ଣ ଦେଶବାସୀ ବ୍ୟାକୁଳ, ସନାତନ ଧର୍ମ ବ୍ୟାକୁଳ। କେବେ ଏ ଦିନ ଆସିବ, କେବେ ଦିନ ଆସିବ? ଗୋଟେ ଦିନ ପୂର୍ବରୁ ସମସ୍ତେ ଜାଗ୍ରତ, କେମିତି ଆମେ ଯିବୁ, ମନ୍ଦିରରେ ଭିଡ଼ ଲାଗୁଛି ପ୍ରବଳ, ତେଣୁ ଆଗେ କେମିତି ଗଲେ ମହାପ୍ରଭୁଙ୍କୁ ଦେଖିପାରିବୁ। ଆଉ ପ୍ରଭୁ ତ ନିଆରା, ପ୍ରଭୁଙ୍କ କଥା କହିବାଟା ଅପାର। ସିଏ ଗୋଟେ ରାମ ଗୋଟେ ଏମିତି ପୁତ୍ର ଯିଏକି ବାପାଙ୍କୁ ବାପା ତାଙ୍କର ଏତେ ଭଲ ପାଉଥିଲେ, ଯେତେବେଳେ ସେ ବନବାସ ଗଲେ ସେତେବେଳେ ରତ୍ନ ଦଶା ଦଶରଥ ରାମ କହିକି ମରିଗଲେ। ରାମର ଶବ୍ଦ ନେଇ ପୁଅର ରାମ ବୋଲି କହି ମଲେ, ତାହେଲେ ସେ ଯୋଗ୍ୟ ପୁତ୍ର। ତାପରେ କହିବି ଯଦି ଭାତୃ କଥା, ଭାତୃରେ ବି ସେ ବିରଳ। ଯେଉଁ ଭାତୃକୁ ଏବଂ ତାଙ୍କର ସ୍ତ୍ରୀକି ନେଇକି ଗଲେ ବନବାସ, ହେଲେ ସାନ ଭାଇକି ତାଙ୍କର ରାଜା ପଦ ଦିଆଗଲା, ହେଲେ ସାନ ଭାଇ ତାଙ୍କ ପଦକୁ ସେ ଗାଦିରେ ନ ବସି ତାଙ୍କ ଚରଣ ସେବା କରିଥିଲେ। ସିଏ ହେଉଛନ୍ତି ଭାତୃ ସେବା। କହିବାକୁ ଯଦି ଯିବା ତାହେଲେ ସିଏ ଗୋଟେ ପୁରୁଷ, ମାନେ ଯେଉଁ ପୁରୁଷ ସେ ଗୋଟେ ବହୁତ ବୀର ରାଜା। ପ୍ରଜା ଯେତେବେଳେ ତାଚ୍ଛଲ୍ୟ କଲେ ସୀତାଙ୍କୁ, ଯେ କଳଙ୍କ ଲଗେଇଲେ, ସେତେବେଳେ ସେ ସୀତାକୁ ବି ତ୍ୟାଗ କଲେ। ଯେତେବେଳେ ସେ ଅଗ୍ନିକୁଣ୍ଡରେ ସେ ଗୋଟେ ପିତ୍ତଳ ହିସାବରେ ପୂଜା ପାଇଲେ। ତାପରେ ଆପଣଙ୍କୁ ମୁଁ ଆଉ କ'ଣ କହିବି, ସିଏ ଗୋଟେ ବିରଳ, ତେଣୁ ସିଏ ଗୋଟେ ଅଦୃଶ୍ୟ, ନା ତାଙ୍କର କେବେ ଅନ୍ତ ହେଇଛି ନା ହବ। ସେ ସବୁବେଳ ପାଇଁ ଅମର ଅଛନ୍ତି ଏବଂ ଅମର ହିଁ ରହିବେ। ଜୟ ଶ୍ରୀରାମ। କଥାରେ ଅଛି କଳି ଯୁଗରେ ଯେ ଏ କଳି ଯୁଗରେ ଭଜ ଗୋ ଶ୍ରୀରାମ, ଏ କଳି ଯୁଗରେ ଭଜ ଗୋ ଓ ଶ୍ରୀରାମ। ରାଜା କହେ ରାଣୀ ଶୁଣ ଲୋକାଣୀ, ସୀତାରାମଙ୍କର ଅଲିବା ବାଣୀ।